ହାଏ ଷ୍ଟୁଡେଣ୍ଟସ୍, ଆଜି ଆମେମାନେ ତ୍ରିକୋଣମିତି ଅନୁଶୀଳନୀ 7A ନମ୍ବର 3 ସେଟା ଆଜି ଆମେ ସମାଧାନ କରିବା। ଠିକ୍ ଅଛି, ତ ଷ୍ଟାର୍ଟ କରିବା ନମ୍ବର 3। ନମ୍ବର 3ରେ ଆମର ଯେଉଁ କ୍ୱେଶ୍ଚନ୍ ଅଛି, ଚାରିଟା କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି sine alpha equal to 3/5 ହେଲେ କସ୍ ଆଲଫା ଇଣ୍ଟୁ କଟ୍ ଆଲଫାର ମାନ କେତେ? ଠିକ୍ ଅଛି, ତ ଦେଖ sine alpha equal to 3/5। ଠିକ୍ ଅଛି, ତ କସ୍ ଆଲଫା ଆମକୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ତ କେତେ ହେବ? 1 ମାଇନସ୍ ଫର୍ମୁଲା ହେଲା 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ଠିକ୍ ଅଛି, ତ କେତେ ହେବ? 1 ମାଇନସ୍ ସାଇନ୍ ଆଲଫା 3/5, ତ 3/5 ର ସ୍କୋୟାର ର ରୁଟ୍ ଓଭର। ଠିକ୍ ଅଛି, ତ ଏଇଟା ହେବ 1 ମାଇନସ୍ 9/25। ଠିକ୍ ଅଛି, ରୁଟ୍ ଓଭର ହେଲା ଇକ୍ୱାଲ୍ ଟୁ ଏଇଟା ହେଇଗଲା, ଏଟା ତଳେ 1 ଅଛି, ରୁଟ୍ ଓଭର ଦିଅ ହେଲା, ଲସାଗୁ ହେଇଯିବ 25 ହେଲା, 25 divided 1, 25 into 1 25 minus 25 divided 25 1, 1 into 9 9, ଏଇଟା ହେଇଗଲା ଆମର 16 ଡିଭାଇଡେଡ଼ 25, ରୁଟ୍ ଓଭର କେତେ ହେଇଯିବ? 4/5। ତ ଆମର ବାହାରିଲା କସ୍ ଆଲଫା ବାହାରିଲା 4/5, ସାଇନ୍ ଆଲଫା ଆମର ଅଛି 3/5। ତ ଆମକୁ ଏବେ କଟ୍ ଆଲଫାର ମାନ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, କଟ୍ ଆଲଫା କେତେ ହେବ? ଦେଖ, cot alpha equal to cos alpha divided sine alpha। ଠିକ୍ ଅଛି, ତ ଆମର କସ୍ ଆଲଫା ସାଇନ୍ ଆଲଫାର ମାନ ଆମେ ଜାଣିଛେ କେତେ? କସ୍ ଆଲଫା ଇକ୍ୱାଲ୍ ଟୁ ଆମେ ବାହାରିଲା 4/5 ହେଲା, 4/5 ହରଣ ସାଇନ୍ ଆଲଫା 3/5 ହେଲା, 3/5 ଏଟା ହେଇଗଲା 4/5 ଇଣ୍ଟୁ 5/3। ଠିକ୍ ହେଲା, କଟିଗଲା 5 5, ଏଟା ହେଇଗଲା 4/3 ହେଲା। ଏବେ ଆମର ଯେଉଁ ମୂଳ ପ୍ରଶ୍ନ cos alpha into cot alpha ସେଟା ଆମେ ମଲ୍ଟିପ୍ଲାଏ କରି କରିବା। ଠିକ୍ ଅଛି, ଆମର ଯେଉଁଟା ବାହାର କରିବାର ଥିଲା ବାହାର କରିଦେଲେ ଆମେ। ଏବେ cos alpha into cot alpha। ଠିକ୍ ଅଛି, ଆଚ୍ଛା କସ୍ ଆଲଫା ଆମର କେତେ? କସ୍ ଆଲଫା 4/5 ହେଲା, 4/5 ଇଣ୍ଟୁ କଟ୍ ଆଲଫା ବାହାରିଲା 4/3, 4/3, ତ ଏଟା ହେଇଗଲା 16 ଡିଭାଇଡେଡ଼ 5 ଇଣ୍ଟୁ 3 15, 16 ଡିଭାଇଡେଡ଼ 15। ଠିକ୍ ଅଛି, ଏଟା ହେଇଗଲା 16 ଡିଭାଇଡେଡ଼ 15 ହେଲା। ତ ପ୍ରଥମ କ୍ୱେଶ୍ଚନ୍ ମୁଁ ସମାଧାନ କରିଦେଲି। ଏବେ ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି cos alpha equal to 4/5 ହେଲେ sin alpha into tan alpha ର ମାନ କେତେ? ତ ଲେଖିଦିଅ cos alpha equal to 4/5। ଆଚ୍ଛା, ଏଠୁ ଆମେ sin alpha ର ମାନ ବାହାର କରିବା। sin alpha କେତେ ହେବ? 1 minus cos square alpha ର ରୁଟ୍ ଓଭର। ଠିକ୍ ଅଛି, ତ ହେଇଗଲା 1 minus cos alpha 4/5। ଠିକ୍ ଅଛି, 4/5 ର ସ୍କୋୟାର ର root over equal to 1 minus 16 divided 25 root over ହେଇଗଲା। ଲସାଗୁ କରିବ ହେଲା, ଲସାଗୁ କଲେ ଆମର ହେଇଯିବ 25, ଉପରେ ହେଇଯିବ 25 ମାଇନସ୍ 16, ଏଟା ହେଇଗଲା 9 ଡିଭାଇଡେଡ଼ 25 ରୁଟ୍ ଓଭର, ଏଟା ହେଇଗଲା 3 ଡିଭାଇଡେଡ଼ 5 ହେଲା। ଏ ଲସାଗୁ କରିକିରି ମୁଁ କରିଛି, ତ ହେଇଗଲା ଆମର କେତେ? 3/5। ସାଇନ୍ ଆଲଫାର ମୂଲ୍ୟ ହେଇଗଲା 3/5। ଏବେ ଆମକୁ ଟେନ୍ ଆଲଫା ବାହାର କରିବାକୁ ପଡ଼ିବ। ଟେନ୍ ଆଲଫା କେତେ ହେବ? Sine alpha divided cos alpha। ଠିକ୍ ଅଛି, ତ ସାଇନ୍ ଆଲଫା ଆମର କେତେ? 3/5, 3/5 ହରଣ cos alpha, cos alpha 4/5। ଠିକ୍ ଅଛି, ତ ହେଇଗଲା ଆମର 3/5 ଓଲଟିଯିବ 5/4, ତ 5 5 କଟିଗଲା, ଏଇଟା ହେଇଗଲା ଆମର 3/4। କାହାର ମୂଲ୍ୟ ବାହାରିଲା ଏଇଟା? ଟେନ୍ ଆଲଫାର ହେଲା। ଏବେ ଆମର ବାହାରିଲା ଟେନ୍ ଆଲଫା ବାହାରିଲା ଏବଂ ସାଇନ୍ ଆଲଫା ଆମେ ବାହାର କଲେ। ଠିକ୍ ଅଛି, ତ ଆମେ ଲାଷ୍ଟକୁ ବାହାର କରିବା sine alpha into tan alpha। Sine alpha into tan alpha କେତେ ହେବ? ସାଇନ୍ ଆଲଫା ଆମର କେତେ ବାହାରିଛି? 3/5। ତ ଲେଖିଦିଅ 3/5 ଇଣ୍ଟୁ ଟେନ୍ ଆଲଫା କେତେ? 3/4। ଲେଖିଦିଅ 3/4 ଏବେ ହେଇଯିବ କେତେ? 3 into 3 9 divided 20। ତ ଆମର ବାହାରିଲା sin alpha into tan alpha କେତେ? 9 ବାଇ 20 ହେଲା। ତ ନମ୍ବର 2 ଆମେ ସମାଧାନ କରିଦେଲେ। ଏବେ ନମ୍ବର 3 ଟ୍ରିପଲ୍ I ଦେଇଛି tan alpha equal to 5 divided 12 ଦେଇଛି ହେଲା। ତ cot alpha into cosec alpha ଆମକୁ ତାର cot alpha into cosec alpha ର ମାନ କେତେ? ତ ଆମେ ଫାର୍ଷ୍ଟ ବାହାର କରିଦେବା cot alpha। Cot alpha tan alpha ର ଉଲ୍ଟାଟା ମାନେ 1 by tan alpha ମାନେ 1 by 5 by 12 equal to କେତେ ହେଇଯିବ? 12 by 5। ଠିକ୍ ଅଛି, 12 by 5 cot alpha ହେଲା। ଏବେ cosec alpha ବାହାର କରିବା ଆମେ। Cosec alpha କେତେ ହେବ? Cosec alpha ହେଲା 1 plus cot square alpha ର ରୁଟ୍ ଓଭର। ଠିକ୍ ଅଛି, ତ ବାହାର କରିଦେବା ଆମେ। 1 plus cot alpha ଆମର ବାହାରିଲା 12 by 5 ହେଲା, 12 by 5 ର ସ୍କୋୟାର ରୁଟ୍ ଓଭର ହେଲା। ଏବେ 1 ପ୍ଲସ୍ 12 ର ସ୍କୋୟାର ହେଲା 144 ଡିଭାଇଡେଡ୍ 25 ହେଲା। ଲସାଗୁ କରି କରିବ, ତଳେ 1 ଅଛି, ଲସାଗୁ ହେଇଗଲା 25 ହେଲା। 25 divided 1, 25 into 1 25 plus 25 divided 25 1 into 144 ହେଲା। ତା ରୁଟ୍ ଓଭର ନେଇଯିବ, ହେଇଗଲା ଆମର 169 ଡିଭାଇଡେଡ୍ 25 ହେଲା। ଏଇଟା ହେଇଗଲା 13 ଡିଭାଇଡେଡ୍ 5 ହେଲା। ଏ କାହା ମୂଲ୍ୟ ବାହାରିଲା? କୋସେକ୍ ଆଲଫାର ହେଲା। କୋସେକ୍ ଆଲଫାର ମୂଲ୍ୟ ବାହାରିଲା 13 ବାଇ 5 ଏବଂ କଟ୍ ଆଲଫାର ମୂଲ୍ୟ 12 ବାଇ 5। ତ ଏଟା ହେଇଯିବ cot alpha into cosec alpha, cot alpha into cosec alpha ତାର ମୂଲ୍ୟ କେତେ ହେବ? Cot alpha 12 by 5, 12 by 5 into ଆମର କୋସେକ୍ ଆଲଫା କେତେ ବାହାରିଲା? 13 ବାଇ 5 ହେଲା। ତ 12 ଇଣ୍ଟୁ 13 କେତେ ହେବ? ଏଟା ହେଇଗଲା 25। ଠିକ୍ ଅଛି, 12 ତିରି 36, 5 3, 12 12 13, 12 12 ପ୍ଲସ୍ 3 15, 156 ଡିଭାଇଡେଡ୍ 25 ହେଲା। ଆମର ହେଇଗଲା 156 ବାଇ 25 ହେଲା। 3 ନମ୍ବରଟା ବି ହେଇଗଲା ଆମର। ଏବେ ଆଇଭିଟା ଆମେ କରିବା। ଆଇଭିଟା ଦେଇଛି cot alpha equal to 5 divided 12 ହେଲା। ତ tan alpha କେତେ ହେବ? Tan alpha ହେଇବ 1 by cot alpha, ମାନେ ଓଲଟି ଯିବ, 12 ବାଇ 5 ହେଇଯିବ ହେଲା। ଏବେ sec alpha, ଆଚ୍ଛା sec alpha କେତେ ହେବ? Sec alpha ମୂଲ୍ୟ ହେଲା 1 ପ୍ଲସ୍ tan square alpha ର ରୁଟ୍ ଓଭର। ଠିକ୍ ଅଛି, ତ ଲେଖିଦେବା 1 plus tan alpha 12 by 5, 12 by 5 ର ସ୍କୋୟାର ରୁଟ୍ ଓଭର ହେଲା। ପୁଣି ଲେଖିଦିଅ root over 1 plus 144 divided 25, ଏଟା ହେଇଯିବ କେତେ? ଲସାଗୁ ହେବ 25, ତଳେ 1 ଅଛି ହେଲା, ଏଟା ହେଇଯିବ 25 ପ୍ଲସ୍ 144 ହେଲା, ଏଟା ହେଇଯିବ 169 ଡିଭାଇଡେଡ୍ 25 ରୁଟ୍ ଓଭର। ତ ଏଟା ହେଇଯିବ କେତେ? 13 ବାଇ 5 ହେଲା, 13 ବାଇ 5 ହେଇଯିବ। ଏଟା କ'ଣ ବାହାରିଲା ଆମର? ସେକ୍ ଆଲଫା। ତ ଆମର କ୍ୱେଶ୍ଚନ୍ ଦେଇଛି tan alpha into sec alpha ନା, tan alpha into sec alpha। ଆଚ୍ଛା, ଟେନ୍ ଆଲଫା କେତେ ଆମର? 12 ବାଇ 5, ଆଉ ସେକ୍ ଆଲଫା ବାହାରିଲା ଆମର 13 ବାଇ 5, 13 ବାଇ 5 କେତେ ହେଇଗଲା? 12 ଇଣ୍ଟୁ 13 କେତେ? 156 ଡିଭାଇଡେଡ୍ 25। ଠିକ୍ ଅଛି, ହେଲା। ତ ଆମର ବାହାରିଲା 156 ବାଇ 25। ତ ଆମେ ନମ୍ବର 3 ଆଜି ଆମେ ସମାଧାନ କରିଦେଲେ। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ତ୍ରିକୋଣମିତିର ଅନ୍ୟ ଯେଉଁ ନମ୍ବର ଅଛି ସେଟା ଆମେ ସମାଧାନ କରିବା। ଆଉ ଏଇ ଭିଡ଼ିଓ ଯଦି ତୁମକୁ ପସନ୍ଦ ଆସେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ ଏବଂ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ତାହେଲେ ସବୁ ଭିଡ଼ିଓ ତୁମମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଜି ପାଇଁ ଏତିକି, ଧନ୍ୟବାଦ।